ସାଧାରଣ ଲୋକମାନଙ୍କର ରାସ୍ତାଘାଟ, ପାନୀୟ ଜଳ, ଇନ୍ଦିରା ଆବାସ, ଭତ୍ତା ଯେଉଁ ସବୁ ବାକି ରହିଛି, ରେସନ କାର୍ଡ଼ ସବୁ କରିବି ବୋଲି ପ୍ରତିଶ୍ରୁତି ଚାଲିଛି। ନିଶ୍ଚିନ୍ତ ଯେଉଁ ସବୁ କାମ ଅଧା ରହିଛି, ମୁଁ ସବୁ ପୂରଣ କରିବି ବୋଲି କହିଚାଲିଛି। ଗାଇଡ଼ଲାଇନ୍ ଯାହା ସବୁ ଥିବ, ତାଙ୍କ କାର୍ଯ୍ୟକଳାପ ନିଶ୍ଚିନ୍ତ କରିବି ବୋଲି ସରକାରଙ୍କ କଥା ଦେଉଛି। କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ସରକାରଙ୍କର, ଆମେ ସେୟା ମାନିକି ଚଳୁଛୁ।
ପ୍ରଶାନ୍ତ କୁମାର ବଳ। ପ୍ରାର୍ଥୀଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଏବଂ ସେ ବିଗତ ଦିନରେ ସରପଞ୍ଚ 5 ବର୍ଷ ହୋଇସାରିଛନ୍ତି। ତାଙ୍କ ବିଷୟରେ ଅଧିକା କିଛି କହିବାକୁ ଆମେ ଚାହୁଁନୁ। ସେ କାର୍ଯ୍ୟରେ କରିକି ଦେଖେଇବେ ଏବଂ ତାଙ୍କର ଦକ୍ଷତା ଅଛି। ସବୁ ଗରିବ ଗୁରୁବାମାନଙ୍କର ଯାହା ସବୁ ସେବା କରିବା କଥା ସେ ନିଶ୍ଚିନ୍ତ ରୂପେ ସୁଚାରୁ ରୂପେ ତୁଲେଇବେ। ଆମର 100କୁ 100% ଭରସା ଅଛି, ଆମ ପ୍ରାର୍ଥିନୀ ବିପୁଳ ସଂଖ୍ୟାରେ ବିଜୟୀ ହେବେ ଏବଂ ପଞ୍ଚାୟତର ଉନ୍ନତିକରଣ କାମ କରିବେ। ଯେଉଁ କାମ ଅଧୁରା ରହିଯାଇଛି ତାହା ସମ୍ପୂର୍ଣ୍ଣ ରୂପେ ସେ ସୁଚାରୁ ରୂପେ ତୁଲେଇବେ ଏବଂ ପ୍ରତିଶ୍ରୁତିବଦ୍ଧ ଅଛୁ, ଆମେ ବି ସଂକଳ୍ପବଦ୍ଧ ଅଛୁ, ତାଙ୍କ କାମକୁ ସମର୍ଥନ କରୁଛୁ।
ସଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍ଗ ଗ୍ରାମ ପଞ୍ଚାୟତ। ହରିଅଙ୍ଗ ଗ୍ରାମ ପଞ୍ଚାୟତରେ ମୋର ସହଧର୍ମିଣୀ କନକଲତା ପ୍ରଧାନ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ପାଇଁ ମୁଁ ସମସ୍ତ ଜନସାଧାରଣଙ୍କ ପାଖକୁ ଦ୍ୱାର ଦ୍ୱାର ବୁଲି ଭୋଟ ପାଇଁ ନିବେଦନ କରୁଅଛି। ଏବଂ ଲୋକମାନଙ୍କର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ଅଛି, ମୁଖ୍ୟ ହେଉଛି ପାନୀୟ ସମସ୍ୟା ଏବଂ ଲୋକମାନଙ୍କର ଯେଉଁ ଗରିବ ଲୋକ ଅଛନ୍ତି କଚା ଘର ଏବଂ କିଛି ଗରିବ ଲୋକ ଅଛନ୍ତି ଭତ୍ତା ପାଉନାହାନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରାଧାନ୍ୟ ଦେବି। ଆଉ ବିଶେଷ କରି ସ୍ୱାସ୍ଥ୍ୟ ଓ ଶିକ୍ଷାର ମଧ୍ୟ ବିକାଶ କରିବି, ଏ ପ୍ରତିଶ୍ରୁତି ଜନସାଧାରଣଙ୍କ ପାଖରେ ଦେଉଛି। ଏବଂ ମୁଁ ତ ସବୁବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜନସାଧାରଣଙ୍କ ସେବାରେ ନିୟୋଜିତ ହୋଇଛି। ମୋ ଜୀବନଟା ସମର୍ପଣ କରିସାରିଛି ଜନସାଧାରଣ ସେବାରେ। ତେଣୁ ଆଉ ବା କ'ଣ କହିବି? ଲୋକମାନଙ୍କର ମୁଁ ଯେତେବେଳେ ବୁଲୁଛି, ଲୋକମାନଙ୍କର ସ୍ରୋତ ପ୍ରଚୁର ଭାବରେ ବହୁଛି, ବିପୁଳ ଜନସମର୍ଥନ ମିଳୁଛି। ମୁଁ ଭାବୁଛି ଜନସାଧାରଣଙ୍କର ଆଶା, ଆକାଂକ୍ଷା, ଉଦ୍ଦୀପନା, ଅଭିଳାଷ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ତାଙ୍କ ଆଶୀର୍ବାଦରେ ମୋର ସହଧର୍ମିଣୀ କନକଲତା ପ୍ରଧାନ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ନିର୍ବାଚିତ ହେବେ।